Hello friends, welcome back to our YouTube channel JS Education. ଏ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 12ରେ ରହିଥିବା ଭାରତର ଔପନିବେଶିକ ସୈନ୍ୟବାହିନୀ ଏବଂ ପୋଲିସ ବିଭାଗ ବିଷୟରେ ଏବେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସରଳ ହାତାଳ ନୋଟ୍ସରୁ। ତ ଏହି ପ୍ରଶ୍ନ ଆପଣମାନଙ୍କର ସେମିଷ୍ଟର ଏକ୍ଜାମ ପାଇଁ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ଅଟେ, ତେଣୁକରି ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଶ୍ନ ରହିଛି କ'ଣ ନା, ଭାରତର ଔପନିବେଶିକ ସୈନ୍ୟବାହିନୀ ଏବଂ ପୋଲିସ ବିଭାଗ ବିଷୟରେ ଆଲୋଚନା କର। ତ ଉତ୍ତରରେ ଆପଣ ଲେଖିବେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଇଣ୍ଟ୍ରୋଡକ୍ସନ୍ ଲେଖିବେ, ପ୍ରଥମେ ଇଂରେଜମାନେ ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଭାରତକୁ ଆସିଥିଲେ, କିନ୍ତୁ ଧୀରେ ଧୀରେ ସେମାନେ ଭାରତରେ ଥିବା କଞ୍ଚାମାଲ ପ୍ରତି ଆକର୍ଷିତ ହୋଇଥିଲେ ଏବଂ ଶେଷରେ ସେମାନେ ଭାରତରେ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା ମଧ୍ୟ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଇଂରେଜମାନେ ଭାରତକୁ ଆସିବା ସମୟରେ ନିଜ ସହ ଜଗୁଆଳି ଭାବରେ ଅଳ୍ପ ସୈନ୍ୟ ଧରି ଆସିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏହି ସୈନ୍ୟ ସଂଖ୍ୟା ବୃଦ୍ଧି ପାଇଥିଲା, ଯାହାକି ଭାରତରେ ସେମାନଙ୍କୁ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସାହାଯ୍ୟ କରିଥିଲା। ବିଶେଷ କରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ସେମାନଙ୍କୁ ଭାରତରେ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିଲା, ଯଥା 1757ରେ ହୋଇଥିବା ପଲାସୀ ଯୁଦ୍ଧ ଏବଂ 1764ରେ ହୋଇଥିବା ବକ୍ସାର ଯୁଦ୍ଧ। ତ ଏହି ପଲାସୀ ଯୁଦ୍ଧ ଏବଂ ବକ୍ସାର ଯୁଦ୍ଧ ବିଷୟରେ ଆମେ ସରଳ ହାତାଳ ନୋଟ୍ସରୁ ଆଲୋଚନା କରିଛନ୍ତି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ତ ଏହି ଦୁଇଟି ଯୁଦ୍ଧରେ ବିଜୟୀ ହେଲା ପରେ ଇଂରେଜମାନେ ଭାରତରେ ନିଜର ସ୍ଥିତିକୁ ସୁଦୃଢ଼ କରିଥିଲେ। କେବଳ ନିଜର ଉନ୍ନତ ସୈନ୍ୟବାହିନୀ ଦ୍ୱାରା ହିଁ ଏହି ଦୁଇଟି ଯୁଦ୍ଧରେ ଇଂରେଜମାନେ ବିଜୟୀ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଈଶ୍ୱରୀ ପ୍ରସାଦ ମତ ଦେଇଛନ୍ତି ଯେ ଯେପରି ପ୍ରଥମ ପାନିପତ ଯୁଦ୍ଧ ପରେ ବାବର ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଠିକ୍ ସେହିପରି ପଲାସୀ ଏବଂ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନେ ବ୍ରିଟିଶ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏହା କିଏ ମତ ଦେଇଥିଲେ ନା ଈଶ୍ୱରୀ ପ୍ରସାଦ। ତ ସର୍ବପ୍ରଥମେ ଇଂରେଜମାନେ ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଭାରତକୁ ଆସିଥିଲେ ଏବଂ ସାଥିରେ ସେମାନେ କିଛି ଜଗୁଆଳି ଭାବରେ ଅଳ୍ପ କିଛି ସଂଖ୍ୟକ ସୈନ୍ୟ ଧରିକି ଆସିଥିଲେ। ମାତ୍ର ସେ ସମୟରେ ଭାରତରେ ଥିବା ବିପୁଳ ଧନ ସମ୍ପତ୍ତି ଏବଂ କଞ୍ଚାମାଲ ଭରପୁର ଥିବା ଭାରତ ପ୍ରତି ସେମାନେ ଆକର୍ଷିତ ହୋଇଥିଲେ ଏବଂ ଇଂରେଜମାନେ ପରେ ପରେ ନିଜର ସାମ୍ରାଜ୍ୟ ମଧ୍ୟ ପ୍ରତିଷ୍ଠା କରିଥିଲେ ଭାରତରେ। ଧୀରେ ଧୀରେ ସେମାନଙ୍କର ସୈନ୍ୟ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଥିଲା। 1750ରେ 3000 ନିୟମିତ ସୈନିକ ଥିଲାବେଳେ ଏହା 1773 ବେଳକୁ ବୃଦ୍ଧି ପାଇ 26,000 ପହଞ୍ଚିଥିଲା ଏବଂ 1778 ବେଳକୁ ଏହା ଅଧିକ ବୃଦ୍ଧି ପାଇ 67,000ରେ ଯାଇକି ପହଞ୍ଚିଥିଲା। ଏହିଭଳି ଭାବରେ ଇଂରେଜର ସୈନ୍ୟ ସଂଖ୍ୟାରେ ବୃଦ୍ଧି ଘଟିଥିଲା ଏବଂ ସେମାନେ ନିଜର ସୈନ୍ୟବାହିନୀରେ ଅଧିକ ଭାରତୀୟଙ୍କୁ ହିଁ ନିଯୁକ୍ତି ଦେଉଥିଲେ। ଅର୍ଥାତ୍ କହିବାକୁ ଗଲେ ଭାରତୀୟମାନଙ୍କୁ ହିଁ ଭାରତୀୟମାନେ ଶୋଷଣ କରୁଥିଲେ, କାରଣ ଇଂରେଜ ସୈନ୍ୟବାହିନୀରେ ଅଧିକାଂଶ ଭାରତୀୟମାନେ ହିଁ ନିଯୁକ୍ତି ପାଇଥିଲେ ଏବଂ ସେମାନଙ୍କର ପୋଲିସ ବିଭାଗରେ ମଧ୍ୟ ଅଧିକ ଭାରତୀୟ ହିଁ ନିଯୁକ୍ତି ପାଇଥିଲେ। ଭାରତୀୟମାନେ କେବଳ ନିମ୍ନ ପଦବୀରେ ରହୁଥିଲେ, କିନ୍ତୁ ଉଚ୍ଚ ପଦବୀରେ ଇଂରେଜମାନେ ରହୁଥିଲେ। ତେଣୁ କହିବାକୁ ଗଲେ ଭାରତୀୟମାନଙ୍କୁ ହିଁ ଭାରତୀୟମାନେ ଶୋଷଣ କରୁଥିଲେ। ତ ଇଂରେଜମାନେ ତାଙ୍କର ସୈନ୍ୟବାହିନୀରେ ଅଧିକ ଭାରତୀୟଙ୍କୁ ନିଯୁକ୍ତି ପ୍ରଦାନ କରୁଥିଲେ ଏବଂ ୟୁରୋପୀୟ ଶୈଳୀରେ ସେମାନେ ସେହି ଭାରତୀୟ ସୈନିକମାନଙ୍କୁ ଟ୍ରେନିଂ ବା ପ୍ରଶିକ୍ଷଣ ମଧ୍ୟ ଦେଉଥିଲେ। ଉନ୍ନତ ମାନର ଯୁଦ୍ଧ ରଣନୀତି ସେମାନେ ପ୍ରସ୍ତୁତ କରୁଥିଲେ ଏବଂ ସେହି ହିସାବରେ ସେମାନେ ସେମାନଙ୍କୁ ଟ୍ରେନିଂ ଦେଉଥିଲେ। ଧୀରେ ଧୀରେ ସେମାନଙ୍କର ସାମରିକ ବାହିନୀ ଭାରତରେ ଏକ ଶକ୍ତିଶାଳୀ ସାମରିକ ବାହିନୀ ଭାବରେ ଦଣ୍ଡାୟମାନ ମଧ୍ୟ ହୋଇଥିଲା ଏବଂ ଧୀରେ ଧୀରେ ସେମାନେ ତାଙ୍କର ଶକ୍ତିଶାଳୀ ସୈନ୍ୟବାହିନୀକୁ ନିଜ ସାମ୍ରାଜ୍ୟ ବିସ୍ତାର ପାଇଁ ବ୍ୟବହାର କଲେ ଏବଂ ଶେଷରେ ସେମାନେ ନିଜର ସାମ୍ରାଜ୍ୟକୁ ମଧ୍ୟ ପ୍ରତିଷ୍ଠା କରିଥିଲେ ଏବଂ ଭାରତର ରାଜନୈତିକ କ୍ଷେତ୍ରରେ ହସ୍ତକ୍ଷେପ ମଧ୍ୟ କରିଥିଲେ କେବଳ ସେମାନଙ୍କର ଉନ୍ନତ ମାନର ସୈନ୍ୟବାହିନୀ ଦ୍ୱାରା। ତ ଏହି ତାଙ୍କର ଯେଉଁ ସାମ୍ରାଜ୍ୟ ବିସ୍ତାର ହୋଇଥିଲା ବା ସେମାନେ ଯେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ମୁଖ୍ୟତଃ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଦ୍ୱାରା ହିଁ ସେମାନେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିଥିଲେ ବା ଭାରତରେ ନିଜର ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ସେ ଦୁଇଟି ଯୁଦ୍ଧ ହେଉଛି କ'ଣ ନା ପଲାସୀ ଯୁଦ୍ଧ, ଯାହାକି 1757 ହୋଇଥିଲା ଏବଂ ତାପରେ ହେଉଛି ଦ୍ୱିତୀୟ ହେଉଛି ବକ୍ସାର ଯୁଦ୍ଧ, ଯାହାକି 1764ରେ ହୋଇଥିଲା। ଏହି ଦୁଇଟି ଯୁଦ୍ଧ ପରେ ଇଂରେଜମାନେ ପ୍ରତ୍ୟକ୍ଷ ଭାବରେ ଭାରତର ଶାସନ କ୍ଷେତ୍ରକୁ ଗ୍ରହଣ କରିଥିଲେ। ଏହି ଦୁଇଟି ଯୁଦ୍ଧରେ ସେମାନେ ବିଜୟ ହେଲା ପରେ ଭାରତ ନିଜର ସ୍ଥିତିକୁ ସୁଦୃଢ଼ କରିଥିଲେ ଏବଂ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏହି ଦୁଇଟି ଯୁଦ୍ଧରେ ସେମାନେ ବିଜୟ ହେବା କାରଣ ହେଉଛି ସେମାନଙ୍କର ଉନ୍ନତ ମାନର ଯୁଦ୍ଧ ରଣନୀତି ଏବଂ ତାଙ୍କର ଉନ୍ନତ ଧରଣର ଅସ୍ତ୍ରଶସ୍ତ୍ର। ଏହିପରି ଭାବରେ ସେମାନେ ଭାରତରେ ନିଜର ସ୍ଥିତିକୁ ସୁଦୃଢ଼ କରିଥିଲେ ଏବଂ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ସେମାନଙ୍କର ସୈନ୍ୟବାହିନୀ ବିଷୟରେ ଏବେ ଆମେ ଆଲୋଚନା କରିବା। ଭାରତରେ ଇଂରେଜମାନଙ୍କର ପ୍ରମୁଖ ଆଧାର ହେଲା ସୈନ୍ୟବାହିନୀ। ତେଣୁକରି ସେମାନେ ସୈନ୍ୟବାହିନୀର ଉନ୍ନତି ଉପରେ ଅଧିକ ଗୁରୁତ୍ୱ ଦେଲେ। ଏହି ସୈନ୍ୟବାହିନୀ ଚାରୋଟି ଉଦ୍ଦେଶ୍ୟକୁ ପୂରଣ କରୁଥିଲା। ତ ସେହି ସୈନ୍ୟବାହିନୀ ଇଂରେଜମାନଙ୍କର ଚାରୋଟି ଉଦ୍ଦେଶ୍ୟକୁ ପୂରଣ କରୁଥିଲା। ପ୍ରଥମତଃ ହେଉଛି ଭାରତର ଶାସକମାନଙ୍କ ଉପରେ ବିଜୟ ହାସଲ କରିବା ପାଇଁ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତାପରେ ଦ୍ୱିତୀୟରେ ହେଉଛି ବିଦେଶୀ ପ୍ରତିଦ୍ୱନ୍ଦ୍ୱୀଙ୍କ କବଳରୁ ଏହା ଭାରତରେ ଇଂରେଜ ସାମ୍ରାଜ୍ୟକୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥିଲା। ତୃତୀୟତଃ ହେଉଛି ଭାରତର ଆଭ୍ୟନ୍ତରୀଣ ବିଦ୍ରୋହଗୁଡ଼ିକୁ ଦମନ ମଧ୍ୟ କରୁଥିଲା। ଭାରତ ଭିତରେ ଯେଉଁ ବିଦ୍ରୋହଗୁଡ଼ିକ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିଲା, ସେଗୁଡ଼ିକୁ ଦମନ କରିବାରେ ମଧ୍ୟ ଏହା ଇଂରେଜମାନଙ୍କୁ ସହାୟକ କରୁଥିଲା। ତାପରେ ଚତୁର୍ଥତଃ ହେଉଛି ସୈନ୍ୟବାହିନୀ ମାଧ୍ୟମରେ ବ୍ରିଟିଶ ସାମ୍ରାଜ୍ୟର ଅଭିବୃଦ୍ଧିକୁ ସହଜ କରିବା ଏବଂ ସୁରକ୍ଷା ଦେବା। ଏହି ଚାରୋଟି ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାହାକୁ ତାଙ୍କର ସୈନ୍ୟବାହିନୀ ପ୍ରଦାନ କରୁଥିଲା। ଆଉ ମଧ୍ୟ ସେହି ସମୟରେ ବହୁ ୟୁରୋପୀୟ ଶକ୍ତିମାନେ ଭାରତକୁ ପ୍ରବେଶ କରିଥିଲେ, ଯେପରିକି ଫରାସୀ ଏବଂ ଡଚ୍ ମାନେ ଭାରତକୁ ଆସିଥିଲେ ମଧ୍ୟ ସେମାନେ ଇଂରେଜମାନଙ୍କ ଠାରୁ ପରାଜିତ ହୋଇଥିଲେ ଏବଂ ସେମାନେ ଭାରତରେ ନିଜର ସାମ୍ରାଜ୍ୟକୁ ପ୍ରତିଷ୍ଠା କରିପାରିନଥିଲେ। ଇଂରେଜମାନେ ସେମାନଙ୍କର ଉନ୍ନତ ସୈନ୍ୟବାହିନୀ ଦ୍ୱାରା ହିଁ ସେମାନଙ୍କୁ ଭାରତରୁ ବିତାଡ଼ିତ କରିବାରେ ସଫଳ ହେଲେ। ସେମାନେ ଭାରତ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିଥିଲେ। ଏହା ସହିତ ସେମାନେ ତାଙ୍କର ଉନ୍ନତ ମାନର ସୈନ୍ୟବାହିନୀ ଦ୍ୱାରା ଭାରତରେ ଅନେକ ଦେଶୀୟ ରାଜାଙ୍କର ବିଦ୍ରୋହକୁ ମଧ୍ୟ ଦମନ କରିପାରିଥିଲେ। ରବର୍ଟ କ୍ଲାଇଭ ମଧ୍ୟ ସାମରିକ କ୍ଷେତ୍ରରେ ଅନେକ ସଂସ୍କାର ଆଣିଥିଲେ। ସେ ବଙ୍ଗରେ ଥିବା ସାମରିକ କର୍ମଚାରୀମାନଙ୍କର ଭତ୍ତା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣିଥିଲେ, କାରଣ ବଙ୍ଗରେ ଥିବା ୟୁରୋପୀୟ ସାମରିକ କର୍ମଚାରୀମାନେ ଭାରତୀୟମାନଙ୍କ ଠାରୁ ଅଧିକ ଦରମା ପାଉଥିଲେ। ଏହା ବ୍ୟତୀତ ଯୁଦ୍ଧ ସମୟରେ ସେମାନେ ଦୁଇଗୁଣା ଭତ୍ତା ପାଉଥିଲେ। ଏହି ବ୍ୟବସ୍ଥାରେ ରବର୍ଟ କ୍ଲାଇଭ ସଂସ୍କାର ଆଣି ଉଭୟ ଭାରତୀୟ ଏବଂ ୟୁରୋପୀୟ କର୍ମଚାରୀ ସମାନ ବେତନ ପାଇଲେ। ସମାନ ବେତନର ସଂସ୍କାର ଆଣିଥିଲେ ରବର୍ଟ କ୍ଲାଇଭ। କହିବାକୁ ଗଲେ କମ୍ପାନୀ ସୈନ୍ୟ ଏବଂ ଇଂରେଜ ସୈନ୍ୟ ମଧ୍ୟରେ ପାର୍ଥକ୍ୟ ନଥିଲା। ମାତ୍ର ପରବର୍ତ୍ତୀ ସମୟରେ ବ୍ରିଟିଶ ସୈନ୍ୟମାନେ ଭାରତରେ ଥିବା କମ୍ପାନୀ ସୈନ୍ୟମାନଙ୍କର ବର୍ଦ୍ଧିତ ଦରମା ଏବଂ ଭତ୍ତା ବିଷୟରେ ଜାଣିବା ଦ୍ୱାରା ଈର୍ଷାନ୍ୱିତ ହେଲେ ଏବଂ ସେମାନେ ସର୍ବଦା ନିଜର ସ୍ଥିତି ପ୍ରତି ସଜାଗ ରହିଲେ। କିନ୍ତୁ ପ୍ରକୃତରେ ସେମାନେ ହିଁ ଥିଲେ ବ୍ରିଟିଶମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ସେମାନେ ଯୋଗଦେବା ଦ୍ୱାରା ହିଁ ଇଂରେଜମାନେ ସିପାହୀ ବିଦ୍ରୋହଠାରେ ଜିତି ପାରିଥିଲେ ବା ବିଜୟ ହୋଇଥିଲେ। ଯଦି ଇଂରେଜ ସୈନ୍ୟ ଯୋଗ ଦେଇନଥାନ୍ତେ, ଇଂରେଜମାନେ ପରାଜିତ ହୋଇଥାନ୍ତେ। କହିବାକୁ ଗଲେ ୟୁରୋପୀୟ ସୈନ୍ୟ ସଂଖ୍ୟା ଭାରତୀୟମାନଙ୍କ ଠାରୁ ଖୁବ୍ କମ୍ ଥିଲା। ମାତ୍ର 1858 ମସିହା ବେଳକୁ ୟୁରୋପୀୟ ସୈନ୍ୟ ସଂଖ୍ୟା ବୃଦ୍ଧି ପାଇଥିଲା। ଅନେକ ଭାରତୀୟ ମଧ୍ୟ ଇଂରେଜମାନଙ୍କର ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ଯେଉଁ ଭାରତୀୟମାନେ କମ୍ପାନୀ ସୈନ୍ୟବାହିନୀରେ ଯୋଗ ଦେଇଥିଲେ, ସେମାନଙ୍କୁ ଖୁବ୍ କମ୍ ଖର୍ଚ୍ଚରେ ନିଯୁକ୍ତି ମିଳିପାରୁଥିଲା। କମ୍ପାନୀରେ ଭାରତୀୟମାନେ ଅଧିକ ଥିବାରୁ ଇଂରେଜମାନେ ସେମାନଙ୍କୁ ଉତ୍ତରପ୍ରଦେଶ ଏବଂ ବିହାର ପଠାଉଥିଲେ। କେବଳ ଇଂରେଜମାନଙ୍କୁ ହିଁ ସେନାଧିକାରୀ ପଦବୀ ମିଳୁଥିଲା। ଉଚ୍ଚ ପଦବୀରେ କେବଳ ଇଂରେଜମାନେ ହିଁ ଅଧିଷ୍ଠିତ ହେଉଥିଲେ। ମାତ୍ର ଭାରତୀୟମାନଙ୍କୁ ଉଚ୍ଚ ପଦବୀ ମିଳୁନଥିଲା। ଭାରତୀୟମାନଙ୍କୁ କେବଳ ସୁବେଦାର ପଦବୀ ମିଳୁଥିଲା। କହିବାକୁ ଗଲେ ୟୁରୋପୀୟ ସୈନ୍ୟବାହିନୀ ଭାରତୀୟ ସୈନ୍ୟଙ୍କ ଠାରୁ ଅଧିକ କ୍ଷମତାଶାଳୀ ରହିଥିଲା, ଯାହାଫଳରେ ସେମାନେ କମ୍ ସଂଖ୍ୟକ ସୈନ୍ୟ ଥିଲେ ମଧ୍ୟ ଇଂରେଜମାନେ ଭାରତରେ ପ୍ରବେଶ କରି ପାରିଥିଲେ କେବଳ ତାଙ୍କର ବୁଦ୍ଧି ପାଇଁ। ଏହା ସହିତ କମ୍ପାନୀର ସଫଳତା ପଛରେ ଏହି ଭାରତୀୟ ସୈନ୍ୟମାନଙ୍କର ହାତ ମଧ୍ୟ ରହିଥିଲା, କାରଣ ସେମାନେ ଭାରତୀୟ ହୋଇଥିଲେ ମଧ୍ୟ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ, କାରଣ ସେମାନେ ଥିଲେ ଇଂରେଜମାନଙ୍କର ବିଶ୍ୱସ୍ତ। ସେମାନେ କଦାପି ନିଜର ଅନ୍ନଦାତାଙ୍କ ସପକ୍ଷରେ ପାଇନଥିଲେ, ଯାଇନଥିଲେ। ଏହି ବିଶ୍ୱସ୍ତ ହେବାର ଫାଇଦା ଇଂରେଜମାନେ ଉଠାଇଥିଲେ। ଏହିପରି ଭାବରେ ଭାରତରେ ଖୁବ୍ କମ୍ ଖର୍ଚ୍ଚରେ ଏକ ଉନ୍ନତମାନର ଏବଂ ସୁଦକ୍ଷ ସୈନ୍ୟବାହିନୀ ଗଠନ କରିବାରେ ଇଂରେଜମାନେ ସଫଳ ହୋଇଥିଲେ ଓ ବ୍ରିଟିଶ ସାମ୍ରାଜ୍ୟକୁ ସୁଦୃଢ଼ ମଧ୍ୟ କରିଥିଲେ। ତ ଏହା ଥିଲା ତାଙ୍କର ସୈନ୍ୟବାହିନୀ। ଏବେ ଆମେ ଦେଖିବା ପୋଲିସ ବିଭାଗ ବିଷୟରେ, ସେମାନଙ୍କର ପୋଲିସ ବିଭାଗ କିପରି ଥିଲା ବା ପୋଲିସ ବ୍ୟବସ୍ଥା କିପରି ଥିଲା। ତ ବ୍ରିଟିଶ ସାମ୍ରାଜ୍ୟର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଥିଲା ପୋଲିସ ବିଭାଗ। ପୋଲିସମାନଙ୍କର ମୁଖ୍ୟ କାର୍ଯ୍ୟ ହେଲା ବ୍ରିଟିଶ ସାମ୍ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପୋଲିସ ବିଭାଗର ଜନ୍ମଦାତା ଥିଲେ ଲର୍ଡ କର୍ଣ୍ଣୱାଲିସ୍। ସେ ଜମିଦାରମାନଙ୍କର ପୋଲିସ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ, କାରଣ ଇଂରେଜମାନେ ଭାରତକୁ ଆସିବା ପୂର୍ବରୁ ଜମିଦାରମାନେ ସାଧାରଣତଃ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ଲର୍ଡ କର୍ଣ୍ଣୱାଲିସ୍ ଜମିଦାରମାନଙ୍କୁ ପୋଲିସ ବ୍ୟବସ୍ଥାରୁ ବାହାର କରି ଆଇନ ଶୃଙ୍ଖଳାକୁ ତଦାରଖ କରିବା ପାଇଁ ପୋଲିସ ବାହିନୀ ପ୍ରତିଷ୍ଠା କରିଥିଲେ। ଏହି ପରିପ୍ରେକ୍ଷୀରେ ସେ ଭାରତର ଥାନା ବ୍ୟବସ୍ଥାକୁ ଆଧୁନିକୀକରଣ ମଧ୍ୟ କରିଥିଲେ। ଲର୍ଡ କର୍ଣ୍ଣୱାଲିସ୍ ଆସିବା ପୂର୍ବରୁ ଜମିଦାରମାନେ ନିଜର ଭଡ଼ାଟିଆ ଗୁଣ୍ଡାମାନଙ୍କ ସାହାଯ୍ୟରେ ପୋଲିସ କାର୍ଯ୍ୟ ତୁଲାଉଥିଲେ। ମାତ୍ର ଯେତେବେଳେ କର୍ଣ୍ଣୱାଲିସ୍ ଗଭର୍ଣ୍ଣର ଜେନେରାଲ ହୋଇ ଭାରତକୁ ଆସିଲେ, ସେ ସେତେବେଳେ ପ୍ରାଚୀନ ଥାନା ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ ଏବଂ ନୂତନ ଥାନା ପ୍ରତିଷ୍ଠା କରିଥିଲେ। ଥାନାର ମୁଖ୍ୟ ଥିଲେ ଦାରୋଗା। ଜଣେ ଭାରତୀୟଙ୍କୁ ଦାରୋଗା ପଦବୀରେ ରଖାଗଲା। ପରେ ପୋଲିସ ସଂଗଠନର ଅଧୀକ୍ଷକ ଭାବରେ ଏସ୍ପି ପଦବୀ ସୃଷ୍ଟି କରାଗଲା। ଏହି ଉଚ୍ଚ ପଦବୀରେ କେବଳ ଇଂରେଜମାନେ ହିଁ ନିଯୁକ୍ତି ପାଇପାରୁଥିଲେ। ସେ ସୈନ୍ୟବାହିନୀ କ୍ଷେତ୍ରରେ ହେଉ ଅଥବା ଏହି ପୋଲିସ ବିଭାଗ କ୍ଷେତ୍ରରେ ହେଉ, କେବଳ ଇଂରେଜମାନେ ହିଁ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଥିଲେ। ମାତ୍ର ଭାରତୀୟମାନେ ଯେଉଁମାନେ ଥିଲେ, ସେମାନେ କେବଳ ନିମ୍ନ ପଦବୀରେ ଅଧିଷ୍ଠିତ ହୋଇଥିଲେ। ତ ବ୍ରିଟିଶମାନଙ୍କ ଦ୍ୱାରା ଭାରତରେ ଏହି ପୋଲିସ ବିଭାଗକୁ ସ୍ଥାପନ କରାଯାଇଥିଲା। ଇଂରେଜମାନଙ୍କୁ ସୁରକ୍ଷା ପ୍ରଦାନ ଏବଂ ହେଉଥିବା ବିଦ୍ରୋହକୁ ଦମନ କରିବା ପାଇଁ ସେମାନେ ଏହି ପୋଲିସ ବିଭାଗକୁ ସ୍ଥାପନ କରିଥିଲେ। ତ ଯେତେବେଳେ ଭାରତରେ ବ୍ରିଟିଶ ଏବଂ ମୋଗଲମାନଙ୍କର ମିଳିତ ଶାସନ ଚାଲିଥିଲା, ସେତେବେଳେ ଏହି ପୋଲିସ ବିଭାଗର ମୁଖ୍ୟ ଥିଲେ ଫୌଜଦାର। ଚୋରି, ଡକାୟତି, ହିଂସା ଆଦିକୁ ଦମନ କରିବା ପାଇଁ ଫୌଜଦାରଙ୍କୁ ଜମିଦାରମାନେ ସାହାଯ୍ୟ କରୁଥିଲେ। ଫୌଜଦାରଙ୍କ ଅଧୀନରେ ଜମିଦାରମାନେ ରହୁଥିଲେ ଏବଂ ଏହି ଫୌଜଦାର ବ୍ୟବସ୍ଥା 1781 ମସିହା ପର୍ଯ୍ୟନ୍ତ ଚାଲିଥିଲା। ତାପରେ 1793 ମସିହାରେ ଲର୍ଡ କର୍ଣ୍ଣୱାଲିସ୍ ଏହି ପୋଲିସ ବିଭାଗକୁ ଆଧୁନିକୀକରଣ କରିଥିଲେ। ଏଥିରେ ସେ ପରିବର୍ତ୍ତନ ଆଣିଥିଲେ, କାରଣ ସେ ପୋଲିସ ବିଭାଗରେ ଥିବା ଭାରତୀୟମାନଙ୍କ ଠାରୁ ୟୁରୋପୀୟମାନଙ୍କୁ ଅଧିକ ବିଶ୍ୱାସ କରୁଥିଲେ ବା ୟୁରୋପୀୟମାନେ ସେମାନଙ୍କର ଭରସାଯୋଗ୍ୟ ରହିଥିଲେ। ପ୍ରଥମେ ସେ ଜମିଦାରମାନଙ୍କୁ ବହିଷ୍କାର କରିଥିଲେ ଏବଂ ପ୍ରତ୍ୟେକ ଜିଲ୍ଲାକୁ ଥାନାରେ ବିଭକ୍ତ କରିଥିଲେ। ତା ସହିତ ସେ ପ୍ରାୟ 400 ବର୍ଗ ମାଇଲ ଅଞ୍ଚଳକୁ ନେଇ ଗୋଟିଏ ଥାନା ଗଠନ କରାଯାଉଥିଲା। ପ୍ରତ୍ୟେକ 400 ବର୍ଗ ମାଇଲ ଅଞ୍ଚଳରେ ଗୋଟିଏ ଥାନା ପ୍ରତିଷ୍ଠା କରାଯାଉଥିଲା। ଏହି ଥାନାର ଦାୟିତ୍ୱରେ ଜଣେ ଦାରୋଗାଙ୍କୁ ନିଯୁକ୍ତି ଦିଆଯାଉଥିଲା ଏବଂ ସେହି ଦାରୋଗାଙ୍କୁ ମାଜିଷ୍ଟ୍ରେଟ ନିଯୁକ୍ତି ଦେଉଥିଲେ। ସେହି ମାଜିଷ୍ଟ୍ରେଟଙ୍କ ଅଧୀନରେ ଦାରୋଗା ରହୁଥିଲେ। ଏହା ସହିତ ପ୍ରତ୍ୟେକ ଗ୍ରାମର ଜଗୁଆଳିମାନେ ଦାରୋଗାଙ୍କ ଅଧୀନରେ ରହିଥିଲେ ଏବଂ ଗ୍ରାମର ଘଟଣା ବିଷୟରେ ସେମାନେ ଦାରୋଗାଙ୍କୁ ଜଣାଇବାକୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। ତାପରେ ହେଉଛି, ମାତ୍ର ଭାରତୀୟମାନଙ୍କୁ ନିଯୁକ୍ତି ମିଳୁନଥିଲା ଏହି ପୋଲିସ ବିଭାଗରେ। ପରବର୍ତ୍ତୀ ସମୟରେ ପୋଲିସ ସଂଗଠନକୁ ଜିଲ୍ଲାର କଲେକ୍ଟର ନିୟନ୍ତ୍ରଣ କରିଥିଲେ। ଗ୍ରାମ ସ୍ତରରେ ଚୌକିଦାର ପୋଲିସର କାର୍ଯ୍ୟ କରୁଥିଲେ ଏବଂ ଗ୍ରାମର ଲୋକମାନେ ତାଙ୍କର ଭରଣ ପୋଷଣ ମଧ୍ୟ କରୁଥିଲେ। ପୋଲିସମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଆଇନ ଶୃଙ୍ଖଳାକୁ ରକ୍ଷା କରିବା ଏବଂ ବିଭିନ୍ନ ଅପରାଧକୁ ଦମନ କରିବା, ଯଥା ଡକାୟତ, ଷଡ଼ଯନ୍ତ୍ର ଏବଂ ବିଭିନ୍ନ ଜାତୀୟ ଆନ୍ଦୋଳନକୁ ଦମନ କରିବା। ଏହିପରି ଭାବରେ ପୋଲିସ ବାହିନୀ ନିଜର କାର୍ଯ୍ୟ କରୁଥିଲା। ମାତ୍ର ପୋଲିସ ଏବଂ ଦାରୋଗାମାନଙ୍କର ଭାରତୀୟମାନଙ୍କ ପ୍ରତି ସେତେଟା ସହୃଦୟତା ନଥିଲା। ସେମାନେ ବେଳେବେଳେ ଅତ୍ୟନ୍ତ ଭୟଙ୍କର ଦମନ ଲୀଳା ମଧ୍ୟ ଚଲାଉଥିଲେ। ଏହି ପରିପ୍ରେକ୍ଷୀରେ 1813 ମସିହାରେ ଏକ ପାର୍ଲାମେଣ୍ଟାରୀ କମିଟି ତାର ରିପୋର୍ଟରେ ଉଲ୍ଲେଖ କରିଥିଲା ଯେ ଡକାୟତଙ୍କ ପରି ପୋଲିସ ଶାନ୍ତିପ୍ରିୟ ଜନତାଙ୍କ ଉପରେ ଅତ୍ୟାଚାର କରେ, ଯଦିଓ ଡକାୟତଙ୍କୁ ଦମନ କରିବା ନିମିତ୍ତ ତାର ଗଠନ। ସେହିପରି 1832ରେ ୱିଲିୟମ ବେଣ୍ଟିକ୍ ଲେଖିଥିଲେ ଯେ ଯେତେବେଳେ ପୋଲିସର କଥା ଦେଖାଯାଏ, ଏହା ଜନତାର ରକ୍ଷକ ହେବା ସ୍ଥିତିର ବହୁ ଦୂରରେ। ଯଦି ତାକୁ ନିମ୍ନୋକ୍ତ ତଥ୍ୟ ଆଧାରରେ ବ୍ୟାଖ୍ୟା କରାଯାଏ, ଏହା ଲୋକଧାରଣାକୁ ଅଭିବ୍ୟକ୍ତ କରିବା ହୁଏତ ବହୁ ଦୂରରେ ଅଟେ। ଏହିପରି ଭାବରେ ପ୍ରଥମେ ପୋଲିସ ବାହିନୀ ଭଲ କାର୍ଯ୍ୟ କରିଥିଲା, ମାତ୍ର ପରବର୍ତ୍ତୀ ସମୟରେ ସେମାନେ ଦମନଲୀଳା କରିଥିଲା। ପୋଲିସକୁ ଖୁବ୍ କମ୍ ବେତନ ମିଳୁଥିଲା, ଯାହାଫଳରେ ସେମାନେ ଦମନଲୀଳା କ୍ଷମତା ମାଧ୍ୟମରେ ଅଧିକ ଅର୍ଥନୈତିକ ଶୋଷଣ କରିଥିଲେ। ପରିଶେଷରେ ଏହି ପୋଲିସ ପଦବୀଟି ଦୁର୍ନାମ ଅର୍ଜନ କରିଥିଲା। ପ୍ରଥମେ ତ ଯେଉଁ ସୁନାମ ଅର୍ଜନ କରିଥିଲା, ଧୀରେ ଧୀରେ ସେମାନେ ଲୋକମାନଙ୍କୁ ଅତ୍ୟାଚାର କରିଥିଲେ, ଯାହାଫଳରେ କି ସେ ଶେଷରେ ଏହି ପୋଲିସ ବ୍ୟବସ୍ଥାଟି ଦୁର୍ନାମ ଅର୍ଜନ କରିଥିଲା। ତ ଏହା ଥିଲା ଆପଣମାନଙ୍କର କୋର୍ 12ରେ ରହିଥିବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ତାଙ୍କର ସୈନ୍ୟବାହିନୀ ଏବଂ ତାଙ୍କର ପୋଲିସ ବିଭାଗ ବିଷୟରେ, ଯାହାକି ଆମେ ସରଳ ହାତାଳ ନୋଟ୍ରୁ ଆଲୋଚନା କରିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖାହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।